ମଝି ଚିଲିକାରେ ଫସିଲା ଡଙ୍ଗା। ଚିଲିକା ଭିତରେ ଅଟକି ରହିଛନ୍ତି 40 ଯାତ୍ରୀ। ଜହ୍ନିକୁଦାରୁ ସାତପଡ଼ା ଯିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି। ପୁଣି ତେଜିଲା ଷ୍ଟାର ଦମ୍ପତି କଳି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ବର୍ଷା ପ୍ରିୟଦର୍ଶିନୀ। ଅପମାନଜନକ ପୋଷ୍ଟ ଉପରେ ଅଙ୍କୁଶ ଲଗାଇବାକୁ ଅନୁରୋଧ। ସୋସିଆଲ ମିଡିଆରେ ମର୍ଯ୍ୟାଦାହାନି ଅଭିଯୋଗ। ସେପଟେ ଆଉ ଏକ ଭିଡିଓ ପୋଷ୍ଟ କଲେ ସାଂସଦ ଅନୁଭବ। ଘାଟିରେ ଆକ୍ସନ ମୋଡରେ ସେନା। ଜମ୍ମୁ କାଶ୍ମୀରରେ ଅଭିନେତ୍ରୀ ହତ୍ୟାକାରୀଙ୍କୁ ଏନକାଉଣ୍ଟର। ଗତକାଲି ଟିଭି ଅଭିନେତ୍ରୀ ଆମରିନ ଭଟ୍ଟଙ୍କୁ କରିଥିଲେ ହତ୍ୟା। ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁରେ ଦୁଇ ଆତଙ୍କବାଦୀ ନିହତ। ମହଙ୍ଗା ପଡ଼ିଲା ଷ୍ଟାଡିୟମରେ କୁକୁର ବୁଲାଇବା। ଏଏସ୍ ଦମ୍ପତିଙ୍କୁ ବଦଳି, ସ୍ୱାମୀଙ୍କୁ ଲଦାଖ, ସ୍ତ୍ରୀଙ୍କୁ ଅରୁଣାଚଳ ପ୍ରଦେଶ ଟ୍ରାନ୍ସଫର। ବାବୁଙ୍କୁ କୁକୁର ବୁଲାଇବା ପାଇଁ ସନ୍ଧ୍ୟା 7ଟାରେ ଷ୍ଟାଡିୟମ ହେଉଥିଲା ଖାଲି। ସରିଲା ବିଜ୍ଞପ୍ତି। ଚାରି ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ଜାରି। ଦିଲ୍ଲୀ ଯିବାକୁ ବିଜେଡିର ପୁରୁଣା ଓ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା। କାଣ୍ଟଛାଣ୍ଟ ହେଉଛି ତାଲିକା, ହେଲେ କାର୍ଡ ଖୋଲି ନାହାନ୍ତି ସୁପ୍ରିମୋ। ଦଳୀୟ ନେତା କହିଲେ ଗ୍ରହଣୀୟ ଚେହେରାକୁ ମିଳିବ ସୁଯୋଗ। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର। ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫାଇନାଲରେ ଗୁଜରାଟ ଟାଇଟାନ୍ସକୁ ଭେଟିବ ବିଜୟୀ ଦଳ।